ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶନି ଚଳନ। ଶନି ମକର ରାଶିକୁ ଚଳିବେ, କଣ ରହିବ 12 ଗୋଟି ରାଶି ଉପରେ ଏହାର ପ୍ରଭାବ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶନି ଚଳନ। ଦର୍ଶକ ବନ୍ଧୁ, ଶନି 2022 ମସିହା ଜୁଲାଇ ମାସ 12 ତାରିଖ ମଙ୍ଗଳବାର ଗ୍ରହରାଜ ଶନିଶ୍ଚର ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ର ସଞ୍ଚାରଣ ହେବେ ବା ହୋଇସାରିଛନ୍ତି। ଦର୍ଶକ ବନ୍ଧୁ, କୌଣସି ନିଜସ୍ୱ ବ୍ୟକ୍ତିଗତ କାମ ଯୋଗୁଁ ମୁଁ ବାହାରେ ରହିଯାଇଛି, ସେଥିପାଇଁ ମୋ ଫେସ୍ ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓ ବନେଇ ପାରି ଆପଣଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚାଇ ପାରିନାହିଁ। ସେଥିପାଇଁ ପ୍ରଥମେ ମୁଁ ମୋ ଦର୍ଶକ ବନ୍ଧୁଙ୍କ ପାଖରୁ କ୍ଷମା ଚାହୁଁଛି। ମୋତେ ପ୍ରଥମେ ଆପଣ କ୍ଷମା କରିଦେବେ। ଯଦି ଆପଣମାନେ ଆପଣଙ୍କର 12 ଗୋଟି ରାଶି ବା ଆପଣଙ୍କ ନିଜସ୍ୱ ରାଶି କ'ଣ ରହୁଛି ଶନି ଚଳନକୁ ନେଇ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ସମସ୍ତଙ୍କ ରାଶି ପାଇଁ କ'ଣ କ'ଣ ରହୁଛି ଶନିଙ୍କର ପ୍ରଭାବ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମାନେ ଜାଣିଛନ୍ତି, 2022 ମସିହା ଜୁଲାଇ ମାସ 12 ତାରିଖ ମଙ୍ଗଳବାର ଦିନ ଗ୍ରହରାଜ ଶନିଶ୍ଚର ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ର ସଞ୍ଚାରଣ ହେବେ। ପୁନରାୟ ସ୍ୱଗୃହକୁ ଫେରିବା ଫଳରେ କ'ଣ ରହିବ 12ଟି ରାଶି ପ୍ରତି ଶନିଙ୍କର ପ୍ରଭାବ, କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗ୍ରହରାଜ ଶନିଶ୍ଚର ନ୍ୟାୟ ତଥା ସନ୍ତୁଳନ ଗ୍ରହ। ମନୁଷ୍ୟ ଶରୀରର ଉଦର ତଥା ଜଙ୍ଘର ବାସ କରନ୍ତି, ଜଙ୍ଘରେ ବାସ କରନ୍ତି। ଜାତକ ପ୍ରତି ଯଦି ଶୁଭ ଅଛନ୍ତି, ତେବେ ଶ୍ରୀବୃଦ୍ଧି କରିଥାନ୍ତି, ଧନ ସମ୍ପତ୍ତିକୁ ସଦୁପଯୋଗ କରାଇଥାନ୍ତି, ଗୃହସ୍ଥକୁ ସୁଖୀ ରଖନ୍ତି, ଧର୍ମ ପ୍ରତି ଅଭିରୁଚି ବଢ଼ାନ୍ତି। ଶନି ପାପଭାଗୀ ମନୁଷ୍ୟମାନଙ୍କର ନୀଚ ସ୍ଥାନରେ ରହି ଭାଗ୍ୟହରଣ କରନ୍ତି। ମନୁଷ୍ୟକୁ ମହାକାଙ୍ଗାଳ ମଧ୍ୟ ଶନିଶ୍ଚର ମହାଗ୍ରହ କରିଦିଅନ୍ତି। ବ୍ୟକ୍ତି ମରିବାକୁ ଚାହିଁଲେ ଶନିଗ୍ରହ ମରିବାକୁ ଦିଅନ୍ତି ନାହିଁ। ଶନି ଦଶା ପଡ଼ିଲେ ବିବେକ ନଷ୍ଟ ହୋଇଯାଏ। ଦର୍ଶକ ବନ୍ଧୁ, ପ୍ରୟାସ କଲେ ସୁଦ୍ଧା କୌଣସି କାର୍ଯ୍ୟରେ ସଫଳତା ମିଳେ ନାହିଁ ଯଦି ଶନିଙ୍କର କୁଦୃଷ୍ଟି ଆପଣଙ୍କ ପ୍ରତି ଥାଏ। ଯଦି ଜାତକରେ ଶନିଙ୍କର ସ୍ଥିତି ଭଲ ନାହିଁ, ତେବେ କିଛି ଭଲ କର୍ମ କରି ଶନି ଦେବଙ୍କୁ ପ୍ରସନ୍ନ କରିପାରିବେ। ଜ୍ୟୋତିଷ ଗ୍ରନ୍ଥ ଅନୁସାରେ ଶନିଦେବ ମୁଖ୍ୟ ନ୍ୟାୟାଧୀଶ ଅଟନ୍ତି। ସ୍ୱୟଂ ଭଗବାନ ଶିବ ଶନିଦେବଙ୍କୁ ଏହା ଦାୟିତ୍ୱ ଦେଇଛନ୍ତି। ଯଦି ଆପଣ କିଛି ଭୁଲ କରିଛନ୍ତି, ତେବେ ନିଜ ଅପରାଧକୁ ସ୍ୱୀକାର କରି ଶନିଦେବଙ୍କ ନିକଟରେ ପୂଜା ଅର୍ଚ୍ଚନା, ଦାନ ଧର୍ମ କରି ଶନିଦେବଙ୍କୁ ପ୍ରସନ୍ନ ସନ୍ତୁଷ୍ଟ କଲେ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ଶନିଦେବ ଖରାପ ସ୍ଥିତିରେ ଥିଲେ ସବୁ ଦୁଃଖ ଭରି ଦିଅନ୍ତି, କିନ୍ତୁ ଭଲ ସ୍ଥିତିରେ ଥିଲେ ଶନିଦେବ ରାଜା କରିଦିଅନ୍ତି, ଅର୍ଥାତ୍ ସବୁ ସୁଖ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଶନି ଚଳନକୁ ନେଇ ପ୍ରଥମେ ଆମେ ମେଷ ରାଶିର ସ୍ଥିତି କ'ଣ ରହିବ ଆସନ୍ତୁ ଜାଣିବା। ମେଷ ରାଶି ହିଁ ଗ୍ରହରାଜ ଶନିଶ୍ଚର ଦଶମ ଭାବରେ ରହି ବ୍ୟୟଭାବ, ସୁଖଭାବ ଓ ଜାୟା ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ କର୍ମେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦ ଉନ୍ନତି, ବିଭାଗୀୟ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ, ଇଚ୍ଛିତ ସ୍ଥାନରେ ସ୍ଥାନାନ୍ତର ସହଜ ସରଳ ହୋଇପାରିବ। ନୂତନ କର୍ମରେ ନିଯୁକ୍ତି ପାଇବେ। ପାରିବାରିକ ସମସ୍ୟା, ଗୃହରେ କଳହ, ପତି ପତ୍ନୀ ମଧ୍ୟରେ ମତଭେଦ, ବିରୋଧ ଭାବ ଏବଂ ତିକ୍ତତା ଭାବ ଦୂରେଇ ଯିବ। ଶିକ୍ଷା କ୍ଷେତ୍ରରେ ତେଜସ୍ୱୀ, ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀଜ୍ଞାନୀ, ଯୋଗ୍ୟ, ଆଜ୍ଞାପାଳକ, ସୌଭାଗ୍ୟଶାଳୀ ହେବେ। ପଦପଦବୀ ପ୍ରାପ୍ତି, ଧନ ସମ୍ପତ୍ତି ବୃଦ୍ଧି ହେବ।
ସହ ରାଜକୀୟ କାର୍ଯ୍ୟରେ ପ୍ରଗତି ହେବେ। ସେୟାର ବଜାରରେ ଜୁଆ, ଲଟେରୀ, ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ନିର୍ମାଣ, ମଟର ପାର୍ଟସ, ପେଟ୍ରୋଲିୟମ ପଦାର୍ଥ, ଖଣି, ଖାଦାନ, କୋରିଆ ଓ କୋଇଲା, କୋଳଥ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥିଲେ ବିଶେଷ ଲାଭବାନ ହେବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ର ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ଆମେ କହୁଛୁ, ମନ ଦେଇ ଶୁଣନ୍ତୁ। ଗାୟତ୍ରୀ ମନ୍ତ୍ର: ଓମ୍ ଭଗଭବାୟ ବିଧିମହେ ମୃତ୍ୟୁରୂପାୟ ଧୀମହେ ତନ୍ନୋ ଶୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଶନିବାର ଦିନ 108 ଥର ବୈଜୟନ୍ତୀ ମାଳାରେ ଜପ କରନ୍ତୁ। ଦେଖିବେ ଏହି ଶନି ଚଳନକୁ ନେଇ ଆପଣଙ୍କର ମେଷ ରାଶିର ସ୍ଥିତି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶିର ଶନି ଚଳନକୁ ନେଇ କ'ଣ ରହିବ ଫଳାଫଳ। ଦର୍ଶକ ବନ୍ଧୁ, ବୃଷ ରାଶି ଗ୍ରହରାଜ ଶନିଶ୍ଚର ନବମ ଭାବରେ ରହି ଆୟ ଭାବ, ବିକ୍ରମ ଭାବ ଓ ଶତ୍ରୁ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସାମାଜିକ ପ୍ରତିଷ୍ଠା ଓ ପ୍ରତିପତ୍ତି ବୃଦ୍ଧି ପାଇବ। ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବ। ପାରିବାରିକ ସ୍ତର ହସଖୁସିରେ କଟିବ। କଳା ବସ୍ତୁ, ଲୁହା, ପ୍ଲାଷ୍ଟିକ, ସାନିଟାରୀ, ଉଲ୍, ତେଲ, ଗ୍ୟାସ୍, ଚମଡ଼ା, ମେସିନାରୀ, ପେଟ୍ରୋଲ, ପଥର ଆଦି ବ୍ୟବସାୟରେ ସଫଳତା ଲାଭ କରିବେ। ଉଚ୍ଚ ରାଜନୈତିକ ପଦପ୍ରାପ୍ତ ହେବ। ରାଜଦୂତ, ମନ୍ତ୍ରୀ, ସାଂସଦ, ସଭାପତି ଭଳି ପଦ ପାଇପାରନ୍ତି। ବିଦେଶ ଯାତ୍ରା କରି ଅଧ୍ୟୟନ ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ମନବାଞ୍ଛିତ ଶିକ୍ଷା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ଅବ୍ୟାହତ ରହିବ। ଆୟ ଉପାର୍ଜନ ପାଇଁ ଅନେକ ଉପାୟ ଚିନ୍ତା କରି ସଫଳ ହେବେ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା ଓ ଚିକିତ୍ସକମାନେ କର୍ମକ୍ଷେତ୍ରରେ ପଦ ଉନ୍ନତି ପାଇବେ। ଶନିଙ୍କର ରୌଦ୍ର ରୂପ ଶାନ୍ତି କରିବା ପାଇଁ ନବଗ୍ରହ ଯନ୍ତ୍ର ପୂଜା କରିବା ଆପଣଙ୍କ ପାଇଁ ଉଚିତ। ଶୁକ୍ଳ ପକ୍ଷ ପ୍ରତିପଦା, ଚତୁର୍ଥୀ ଓ ଚତୁର୍ଦ୍ଦଶୀ ତିଥିରେ ଯେଉଁ ଶନିବାର ପଡ଼ିବ, ସେଇଦିନ ଶନି ପୂଜା ଆରମ୍ଭ କରିବେ। ଏହି ପୂଜା 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ମନେ ରଖିବେ ଦର୍ଶକ ବନ୍ଧୁ, ଉଚିତ ଯେ ଅଷ୍ଟମୀ, ସପ୍ତମୀ ତଥା ଏକାଦଶୀରେ ଏହି ପୂଜା କଦାପି ଆରମ୍ଭ କରିବେ ନାହିଁ। ବୀଜ ମନ୍ତ୍ର ହେଲା କ'ଣ? ଓಂ ପ୍ରାଂ ପ୍ରୀଂ ପ୍ରୌଂ ସଂ ଶନିଶ୍ଚରାୟ ନମଃ, ଶନି ସୌରାୟ ନମଃ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଶନି ଚଳନକୁ ନେଇ ଫଳାଫଳ। ଏବେ ଆସନ୍ତୁ ଆମେ ଦର୍ଶକ ବନ୍ଧୁ ଜାଣିବା ମିଥୁନ ରାଶିର ଫଳାଫଳ ଶନି ଚଳନକୁ ନେଇ କ'ଣ ରହିବ। ଦର୍ଶକ ବନ୍ଧୁ, ମିଥୁନ ରାଶି ଗ୍ରହରାଜ ଶନିଶ୍ଚର ଅଷ୍ଟମ ଭାବରେ ରହି କର୍ମ ଭାବ, ଧନ ଭାବ ଓ ସନ୍ତାନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ଠାରୁ ସମ୍ମାନ ଲାଭ ହେବ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ଫଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ସୁଖ ସମୃଦ୍ଧିରେ ମୁଖ୍ୟ ଭୂମିକା ତୁଲାଇବେ। ରାଜନୀତି କ୍ଷେତ୍ରରେ ଜଣେ ସତ୍ପରାମର୍ଶଦାତା, ଦାର୍ଶନିକ ଉପଦେଷ୍ଟା, କର୍ତ୍ତବ୍ୟନିଷ୍ଠ, କର୍ମଠ, ସଚୋଟ ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ଦୂରଯାତ୍ରାରେ ଅତ୍ୟାଧିକ ଆୟ ବୃଦ୍ଧି ହେବ। କେତେକ କ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ଭାଗ୍ୟ ଉନ୍ନତି, ଯଶମାନ, ପ୍ରତିଷ୍ଠା ଲାଭ, ସନ୍ତାନମାନଙ୍କର ଉନ୍ନତି, ପ୍ରତ୍ୟେକ କ୍ଷେତ୍ରରେ ହାତ ବଢ଼ାଇଲେ ମଧ୍ୟ ସଫଳତା ପ୍ରାପ୍ତ ହେବ। କର୍ତ୍ତବ୍ୟନିଷ୍ଠ, ଉଦ୍ୟମ, ଦକ୍ଷ, ଜନପ୍ରିୟ, ସିଦ୍ଧିହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜରେ ସ୍ୱୀକୃତି ପାଇବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଦାମ୍ପତ୍ୟ ସୁଖରେ ଖୁସି ହେବେ। ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ବିଦ୍ୟା ଅଧ୍ୟୟନ କରିବାର ସୁଯୋଗ ପାଇବେ। ଅଧିକ ଭାଗ୍ୟବାଦୀ ହୋଇ ନିଜ ଗୋଡ଼ରେ ନିଜ ଠିଆ ମଧ୍ୟ ହୋଇପାରିବେ ବା ନିଜେ ଠିଆ ହେବାକୁ ସାହସ ବାନ୍ଧିବେ।
ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ପ୍ରତିକାର କ'ଣ ରହୁଛି ନା, ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ, ପୁରୁଷମାନେ ଯଦି ଆପଣ ହୋଇଥିବେ, ଆମ ଭିଡ଼ିଓକୁ ଦେଖୁଥିବେ, ତାହେଲେ ପୁରୁଷମାନେ ଦକ୍ଷିଣ ବାହୁରେ ବାନ୍ଧିବେ ଓ ମହିଳାମାନେ ବାମ ବାହୁରେ ବାନ୍ଧିବେ। ଦେଖିବେ ଆପଣଙ୍କ ପାଇଁ ଶନି ଚଳନ ବହୁତ ଶୁଭମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନି ଚଳନକୁ ନେଇ କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶି ଗ୍ରହରାଜ ଶନିଶ୍ଚର ଜାୟା ଭାବରେ ରହି ନିଜ ଭାବ, ସୁଖ ଭାବ ଓ ଭାଗ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସମ୍ପତ୍ତି ସମ୍ବନ୍ଧୀୟ ମାମଲାର ଶୀଘ୍ର ଫଇସଲା ଦିଗ ଉନ୍ମୁକ୍ତ ହେବ ଓ ମୁଣ୍ଡ ଉଚ୍ଚା ରହିବ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେଲେ ବି ବିତଣ୍ଡା ବିତର୍କ କ୍ଷେତ୍ରରୁ ଓହରି ରହିଯିବା ଅଧିକ ଉତ୍ତମ ହେବ। ସହକର୍ମୀମାନଙ୍କ ସହ ବାଦ ବିବାଦର ଅବସାନ ଘଟିବ ଓ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇ କର୍ମକ୍ଷେତ୍ରରେ ପଦ ଉନ୍ନତିର ସୁଯୋଗ ପାଇପାରନ୍ତି। ଭାଇ ଭଉଣୀ ଓ ବନ୍ଧୁମିତ୍ରଙ୍କ ସହ ଉତ୍ତମ ସମ୍ପର୍କ ରହିବା ଯୋଗେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦିତ ହେବେ। ସାଂସାରିକ ଜୀବନ ସୁଖମୟ ହେବ। ଭୋଗ ବିଳାସ ଓ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିପାରିବେ। ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହୋଇ ନୂଆ ଚାକିରିରେ ଯୋଗ ଦେଇପାରନ୍ତି। ନୂତନ ବସ୍ତ୍ର କ୍ରୟ କରିପାରିବେ। ସରକାରୀ ସାହାଯ୍ୟ ମିଳିପାରେ। ଲକ୍ଷ୍ୟ ପୂରଣ ହେବାରେ କୌଣସି ଅସୁବିଧା ହେବ ନାହିଁ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ। ବାସସ୍ଥାନ ବା ଯାନବାହନର ନବୀକରଣ କରିପାରନ୍ତି। ଗ୍ରହରାଜ ଶନିଶ୍ଚରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଟି କିମ୍ବା ପଥର ଦୀପରେ ରାଶି ତେଲ କିମ୍ବା ସୋରିଷ ତେଲରେ ଦୀପ ଜାଳି ସେଥିରେ ଲୁହା କଣ୍ଟା ପକାଇ ଦୀପ ସମ୍ମୁଖରେ ବସି ଶନିଙ୍କ ବୀଜମନ୍ତ୍ର ପ୍ରତ୍ୟେକ ଶନିବାର ଦିନ 108 ଥର ବୈଜୟନ୍ତୀ ମାଳାରେ ଜପ କରିବେ। ବୀଜମନ୍ତ୍ର ହେଲା କ'ଣ ଦର୍ଶକ ବନ୍ଧୁ ନା, ଓಂ ପ୍ରାଂ ପ୍ରିଂ ପ୍ରଂ ସହଂ ସୌନେଶ୍ୱରାୟ ନମଃ, ସନ୍ନେଶ୍ୱରାୟ ନମଃ। ମନେ ରଖିବେ ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ପାଇଁ ଶନି ଚଳନ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶନି ଚଳନକୁ ନେଇ ସିଂହ ରାଶିର ସ୍ଥିତି କେମିତି ରହିବ। ସିଂହ ରାଶି ଗ୍ରହରାଜ ଶନିଶ୍ଚର ଶତ୍ରୁ ଭାବରେ ରହି ନିଧନ ଭାବ, ବ୍ୟୟ ଭାବ ଓ ବିକ୍ରମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହା ଫଳରେ ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସ୍ୱାସ୍ଥ୍ୟ ଠିକ୍ ରହିବ। ନିବେଶ କରିଲେ ଲକ୍ଷ୍ମୀଙ୍କ କୃପା ଫଳରେ ଧନ ପ୍ରାପ୍ତି ହେବ। ଅଚିହ୍ନା ଲୋକଙ୍କ ଠାରୁ ସାହାଯ୍ୟ ପାଇ ଧନ୍ୟ ହେବେ। ଲୋକମାନେ ଆପଣଙ୍କ ବାଣୀ ଓ ଯୋଗ୍ୟତାର ପ୍ରଭାବିତ ହେବା ଫଳରେ ଯଶ ପ୍ରାପ୍ତି ହେବ। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ସହଯୋଗୀମାନେ ସହଯୋଗ କରିବା ଫଳରେ କର୍ମକ୍ଷେତ୍ରରେ କର୍ମ ସାର୍ଥକ ହେବ ଓ ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ପାଇବେ। ସଞ୍ଚାଳକ, ଓକିଲ, ନ୍ୟାୟାଧୀଶ, ଶିକ୍ଷକ, ପ୍ରଶିକ୍ଷକ, ନେତା, ରସାୟ ଜ୍ଞାନ, ଚିକିତ୍ସକ, କଳାକାରମାନଙ୍କର ପ୍ରବଳ ଉନ୍ନତି ହେବ। ଦୀର୍ଘ ଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ସେୟାର ବଜାରରେ ଜୁଆ, ଲଟେରୀ, ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ନିର୍ମାଣ ଓ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ମଟର ପାର୍ଟସ, ପେଟ୍ରୋଲିୟମ ପଦାର୍ଥ, ଖଣି, ଖାଦାନ, କୋରିଅର, କୋଇଲା, କୋଳଥ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥିଲେ କିମ୍ବା ଏହି କ୍ଷେତ୍ରରେ କର୍ମରତ ଥିଲେ ବିଶେଷ ଲାଭବାନ ହେବେ। ଗାୟତ୍ରୀ ମନ୍ତ୍ର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ପ୍ରତିକାର ରହୁଛି କ'ଣ ନା, ଗାୟତ୍ରୀ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। କ'ଣ ସେ ଗାୟତ୍ରୀ ମନ୍ତ୍ର ନ, ଓಂ ଭଗ ଭବାୟ ବିଧିମହେ ମୃତ୍ୟୁରୂପାୟ ଧୀମହେ ତନ୍ନୋ ଶୌରି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଦେଖିବେ ଯେଉଁ ଶନି ଚଳନ ରହିଛି ଆପଣଙ୍କର ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶନି ଚଳନକୁ ନେଇ କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶି ଗ୍ରହରାଜ ଶନିଶ୍ଚର ସନ୍ତାନ ଭାବରେ ରହି ଜାୟା ଭାବ, ଆୟ ଭାବ ଓ ଧନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହା ଫଳରେ ବ୍ୟବସାୟରେ ପୁରୁଣା ପ୍ରାପ୍ୟ ଆଦାୟ ହୋଇଯିବା ଫଳରେ ଆନନ୍ଦ ଉଲ୍ଲାସରେ ସମୟ ବିତାଇବେ। କର୍ମକ୍ଷେତ୍ରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ।
କର୍ମକ୍ଷେତ୍ରରେ ପଦ ଉନ୍ନତିର ବାଧା ଦେଖାଦେଇପାରେ, କିନ୍ତୁ ଠିକ୍ ସମୟରେ ସମସ୍ୟା ସମାଧାନ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ରାଜନୀତି କ୍ଷେତ୍ରରେ କଳହ, ସହକର୍ମୀଙ୍କ ମଧ୍ୟରେ ମତଭେଦ, ବିରୋଧ ଭାବ ଏବଂ ତିକ୍ତତା ଭାବ ଦୂରେଇ ଯିବ। ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରି ଅଧ୍ୟୟନ ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ପାରିବାରିକ କ୍ଷେତ୍ରରେ ସଂଯମତା ରକ୍ଷା କରି କଥାବାର୍ତ୍ତା କଲେ ସମସ୍ତ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ବୁଝିସୁଝି ସିଦ୍ଧାନ୍ତ ନେବା ଉଚିତ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ସାହିତ୍ୟ କଳା କ୍ଷେତ୍ରରେ ଆକର୍ଷିତ ହେବେ। ଶନିଙ୍କର ରୌଦ୍ର ରୂପ ଶାନ୍ତ କରିବା ପାଇଁ ନବଗ୍ରହ ଯନ୍ତ୍ର ପୂଜା କରିବା ନିହାତି ଆବଶ୍ୟକତା ଓ ବାଡ଼ିଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଯଦି ଆପଣ ହୋଇଥିବେ ଦକ୍ଷିଣ ବାହୁରେ ଧାରଣ କରିବେ ଓ ଯଦି ଆପଣ ମହିଳାମାନେ ହେଇଥିବେ ବାମ ବାହୁରେ ଧାରଣ କରିବେ। ଦେଖିବେ ଏ ଯେଉଁ ଶନି ଚଳନ ଅଛି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶନି ଗ୍ରହ ବା ଶନି ମହାରାଜ ଯେଉଁ ଚଳୁଛନ୍ତି, ଆମେ ବର୍ତ୍ତମାନ ସେଇ ଶନି ଚଳନକୁ ନେଇ ତୁଳା ରାଶିର ସ୍ଥିତି କ'ଣ ରହିବ ଜାଣିବା। ତୁଳା ରାଶି ଗ୍ରହରାଜ ଶନିଶ୍ଚର ସୁଖ ଭାବରେ ରହି ଶତ୍ରୁ ଭାବ, କର୍ମ ଭାବ ଓ ନିଜ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇଲେ ମଧ୍ୟ ସହଯୋଗୀମାନଙ୍କର କମ ସହଯୋଗ ଯୋଗେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ନେତା, ବୈଜ୍ଞାନିକ ଓ ଚିକିତ୍ସକମାନେ ଅଧିକ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବା ଫଳରେ ଆଶା ଆକାଂକ୍ଷା, ମହତ୍ଵ ଆକାଂକ୍ଷା ପୂର୍ଣ୍ଣ ହେବ। ମହତ୍ଵପୂର୍ଣ୍ଣ ନିର୍ଣ୍ଣୟ ନେଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ବ୍ୟକ୍ତି ଋଣ ଆବଶ୍ୟକ ଥିଲେ, ବ୍ୟକ୍ତିର ଋଣ ଯଦି ଆବଶ୍ୟକତା ଅଛି, ଅତି ସହଜରେ ପାଇପାରିବେ ଏବଂ ପୂର୍ବ ଋଣ ସହଜରେ ପରିଶୋଧ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ ଉନ୍ନତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଦୃଢ଼ ହେବ ଓ ଦାମ୍ପତ୍ୟ ସୁଖରେ ଖୁସି ହେବେ। ଦୂରେଇ ଯାଇଥିବା ବନ୍ଧୁମାନେ ପୁଣି ନିକଟବର୍ତ୍ତୀ ହେବେ। ପୁରାତନ ରୋଗ ପୀଡ଼ାର ଉପଶମ ହେବ ଓ ମନୋରଞ୍ଜନ କାର୍ଯ୍ୟରେ ସମୟ କଟିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଗ୍ରହରାଜ ଶନିଶ୍ଚରଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାଟି କିମ୍ବା ପଥର ଦୀପରେ ରାଶି ତେଲ କିମ୍ବା ସୋରିଷ ତେଲର ଦୀପ ଜାଳି ସେଥିରେ ଲୁହା କଣ୍ଟା ପକାଇ ଦୀପ ସମ୍ମୁଖରେ ବସି ଶନିଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଶନିବାର ଦିନ 108 ଥର ବୈଜୟନ୍ତୀ ମାଳାରେ ଜପ କରିବେ। ବୀଜ ମନ୍ତ୍ର ହେଉଛି କ'ଣ ଦର୍ଶକ ବନ୍ଧୁ ନା ଓಂ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୈଶ୍ଚରାୟ ନମଃ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବା ଦ୍ୱାରା ଯେଉଁ ଶନି ଚଳନ ରହିଛି ସିଏ ଆପଣଙ୍କ ପାଇଁ ଗ୍ରହରାଜ ଶନିଶ୍ଚର ବହୁତ ଖୁସି ଆଣି ଆସିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶନି ଚଳନକୁ ନେଇ ବିଛା ରାଶିର ସ୍ଥିତି କ'ଣ ରହିବ ଜାଣିବା। ବିଛା ରାଶି, ଗ୍ରହରାଜ ଶନିଶ୍ଚର ବିଛା ରାଶି ପାଇଁ ବିକ୍ରମ ଭାବରେ ରହି ସନ୍ତାନ ଭାବ, ଭାଗ୍ୟ ଭାବ ଓ ବ୍ୟୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସାମାଜିକ କ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। ଆର୍ଥିକ ଦିଗରୁ ଉନ୍ନତି ହେବା ସହ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ସେୟାର ବଜାରରେ ଜୁଆ, ଲଟେରୀ, ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ନିର୍ମାଣ, ମଟର ପାର୍ଟସ, ପେଟ୍ରୋଲିୟମ ପଦାର୍ଥ, ଖଣି ଖାଦାନ, କୋରିଅର, କୋଇଲା, କୋଳଥ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥିଲେ କିମ୍ବା ଏହି ବିଭାଗରେ କର୍ମରତ ଥିଲେ ବିଶେଷ ଲାଭବାନ ହେବେ। ପଦପଦବୀ ପ୍ରାପ୍ତି, ଧନ ସମ୍ପତ୍ତି ବୃଦ୍ଧି ହେବା ସହ ରାଜକୀୟ କାର୍ଯ୍ୟରେ ପ୍ରଗତି ହେବ। କର୍ମକ୍ଷେତ୍ରରେ ପଦ ଉନ୍ନତି ସହ ପରିଚାଳନା ଦାୟିତ୍ୱ କର୍ମେ ବୃଦ୍ଧି ପାଇବ। ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ବନ୍ଧୁମିତ୍ରଙ୍କ ସହଯୋଗରେ ପାରିବାରିକ ସମସ୍ୟାର ସମାଧାନ କରି ଆଗକୁ ବଢ଼ିପାରିବେ ବା ଆଶା ପୂରଣ କରିପାରିବେ। ପତି ପତ୍ନୀଙ୍କ ମଧ୍ୟରେ ମତଭେଦ ଦୂରେଇ ଯାଇ ସମ୍ପର୍କ ମଧୁରତା ସୃଷ୍ଟି ହେବ। ବିଦେଶ ଯାତ୍ରା କରି ଅଧ୍ୟୟନ ପାଇଁ ଇଚ୍ଛା କରୁଥିବା ଛାତ୍ରଛାତ୍ରୀମାନଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ। ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ପ୍ରତିକାର କ'ଣ ରହୁଛି ନା, ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ଓଁ ଭଗ ଭବାୟ ବିଧିମହେ ମୃତରୂପାୟ ଧୀମହେ ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ଦେଖିବେ ଏହି ଶନି ଚଳନକୁ ନେଇ ଆପଣଙ୍କ ରାଶିର ବହୁତ ମଙ୍ଗଳମୟ ହେବ ବା ଆପଣଙ୍କର ମଧ୍ୟ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶନି ଚଳନକୁ ନେଇ ଧନୁ ରାଶିର ସ୍ଥିତି କ'ଣ ରହିବ ଜାଣିବା। ଧନୁ ରାଶି ଗ୍ରହରାଜ ଶନିଶ୍ଚର ଧନ ଭାବରେ ରହି ସୁଖ ଭାବ, ନିଧନ ଭାବ ଓ ଆୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହୋଇ ଶାରୀରିକ ସୁସ୍ଥତା ସହ ମାନସିକ ଅଶାନ୍ତି ଦୂର ହେବ। ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ପାଇବେ। ପ୍ରତିଦ୍ୱନ୍ଦିତାରେ ବିଜୟ ହେଇ ନୂଆ ନିଯୁକ୍ତିର ସମ୍ଭାବନା ଅଛି। ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। ବ୍ୟବସାୟିକ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ଉଚ୍ଚଶିକ୍ଷା ସମ୍ମିଳନୀରେ ବା ଉଚ୍ଚଶିକ୍ଷା ସମିନ ଯେଉଁ ଆମର କୁହନ୍ତି, ବହୁତ ଯେଉଁ ଗୁଡ଼ାଏ କାର୍ଯ୍ୟ ଆପଣ କରିପାରିବେ ବା ଯେତେ ସମ୍ମିଳନୀ ଅଛି, ଯେତେ କାର୍ଯ୍ୟ, ଯେତେ ଆପଣ ହାତକୁ ଦାୟିତ୍ୱ ନେଇଛନ୍ତି, ଯେତେ ବଡ଼ ବଡ଼ ସମ୍ମିଳନୀ ଆପଣ କରିପାରୁଛନ୍ତି, ସମସ୍ତ ସମ୍ମିଳନୀରେ ଯୋଗ ଦେବେ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟରେ ନୂଆ ନୂଆ ଯୋଜନା ପ୍ରସ୍ତୁତ କରି ପ୍ରଶଂସିତ ହେବେ। ସହଯୋଗୀମାନେ ସହଯୋଗ କରିବା ଫଳରେ ଆଶାତୀତ ଲାଭ ମିଳିବ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଶତ୍ରୁମାନଙ୍କ ପରାଜିତ କରି ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ ଉନ୍ନତି ହେବ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଦୃଢ଼ ହେବ। ଋଣ ପାଇଁ ଚେଷ୍ଟା କଲେ ଆବଶ୍ୟକ ଅର୍ଥ ପାଇବାରେ ପାରିବାରିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ସୁଧୁରିଯିବ। ଫଳରେ ଶାନ୍ତି ବାତାବରଣ ଦେଖାଦେବ। କୁଟୁମ୍ବରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ଓ ସହଯୋଗ ପ୍ରାପ୍ତି ହେବ। କାଳି ଗାଈକୁ ଯେଉଁ କୁହନ୍ତି କାଳି ଗାଈ, କଳା ରଙ୍ଗର ଗାଈକୁ ପ୍ରତିଦିନ କିଛି ଖାଇବାକୁ ଦେଇ ଶନିଙ୍କୁ ସ୍ମରଣ କରି କହିବେ, ଯେ ହେ ଶନି ଦେବା, ଯେ ଶନି ଦେବା। ଆମର ଯେଉଁ ହିନ୍ଦୀ ଭାଷା ହେଉ କିମ୍ବା ଓଡ଼ିଆ ଭାଷାରେ, ଆମର ମାତୃଭାଷା ଓଡ଼ିଆ, ଆମେ କହିବା ଜୟ ଶନିଦେବ, ଜୟ ଶନିଦେବ, ଜୟ ଶନିଦେବ, ମୁଁ ଆପଣଙ୍କ ନିମିତ୍ତ ଏହା ଦାନ କରୁଛି, କୃପା କରି ଏହା ସ୍ୱୀକାର କରନ୍ତୁ ପ୍ରଭୁ, ମୋର ସବୁ କଷ୍ଟ ଦୂର କରିଦିଅନ୍ତୁ। ଦେଖିବେ ଏତିକି କହିବା ଦ୍ୱାରା ଆପଣଙ୍କୁ ଶନିଶ୍ଚର ମହାଗ୍ରହ ବହୁତ ଆପଣଙ୍କ ଉପରେ ମନ ସନ୍ତୁଷ୍ଟ କରିବେ। ହଁ ଦର୍ଶକ ବନ୍ଧୁ, କେବେ ମିଛ କହିବେ ନାହିଁ, କେବେ ମନ ଭିତରେ ଅହଙ୍କାର ରଖିବେ ନାହିଁ, କେବେ ମନ ଭିତରେ ଗର୍ବ ରଖିବେ ନାହିଁ, କେବେ ବି କହିବେନି ମୁଁ ବଡ଼। ସବୁବେଳେ କହିବେ ପ୍ରଭୁ ତମେ ବଡ଼, ମୁଁ ତମର। ଏତିକି କହିବ। କହିସାରିକିନି ମୁଁ ଯେଉଁ ପଦଟି ଆପଣଙ୍କୁ କହିଲି, ପଦ ହେଉଛି କ'ଣ ନା କହିବେ ଜୟ ଶନିଦେବ, ମୁଁ ଆପଣଙ୍କ ନିମିତ୍ତ ଏହା ଦାନ କରୁଛି, କୃପା କରି ଏହା ସ୍ୱୀକାର କରନ୍ତୁ ପ୍ରଭୁ, ମୋର ସବୁ କଷ୍ଟ ଦୂର କରିଦିଅନ୍ତୁ। ଏହା କହିଲା ପରେ ଦେଖିବେ ନିଶ୍ଚିତ ପକ୍ଷେ ଆପଣଙ୍କ ରାଶି ବା ଆପଣଙ୍କର ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଶନି ଚଳନକୁ ନେଇ ମକର ରାଶିର ସ୍ଥିତି କେମିତି ରହିବ। ମକର ରାଶି ଗ୍ରହରାଜ ଶନିଶ୍ଚର ନିଜ ଭାବରେ ରହି ବିକ୍ରମ ଭାବ, ଜୟ ଭାବ ଓ କର୍ମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହା ଫଳରେ ବ୍ୟବସାୟୀ କ୍ଷେତ୍ରରେ ଭାଗିଦାର ଓ କର୍ମଚାରୀଙ୍କ ସହ ବାଦ ବିବାଦ ମେଣ୍ଟିଯିବା ଫଳରେ ଉତ୍ସାହ ସହ କାର୍ଯ୍ୟ କରି ଅଚଳ ଅବସ୍ଥାକୁ ସୁଧାରି ନେବେ, ଆଶାତୀତ ଲାଭ ପାଇବେ। ବିଦେଶ ଯାତ୍ରା ଅଥବା ଜନ୍ମସ୍ଥାନ ଠାରୁ ଦୂରକୁ ଯାଇ କର୍ମ ବ୍ୟବସାୟ ବଢ଼େଇବାକୁ ଚେଷ୍ଟା କରିବେ। ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ପରୀକ୍ଷା ପ୍ରତିଯୋଗିତା ସନ୍ତୋଷଜନକ ହେବ। ରାଜନୀତି କ୍ଷେତ୍ରରେ ବହୁ ଲୋକଙ୍କର ପ୍ରିୟ ଭାଜନ ହେବା ସହ ସମାନ ବିଚାରଧାରା ଲୋକଙ୍କ ଦରକାର ଅନୁଭବ ହେବ। ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ବିତଣ୍ଡା ବିତର୍କ କ୍ଷେତ୍ରରୁ ଓହରି ରହିଯିବା ଅଧିକ ଉତ୍ତମ ହେବ ଓ ନିଜ ଇଚ୍ଛା ବିରୋଧରେ କୌଣସି କାର୍ଯ୍ୟ କରିବାକୁ ଅନୁଚିତ। ତରବରିଆ ଭାବରେ କୌଣସି କାମ ନ କରି ପରିସ୍ଥିତିକୁ ଆଖି ଆଗରେ ରଖି କାମ କରିଲେ ଭଲ ହେବ। ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ପ୍ରଶଂସା ପାଇବେ। ବନ୍ଧୁମିତ୍ରମାନଙ୍କର ସହଯୋଗରେ ଧନ ସମ୍ପତ୍ତି, ବସ୍ତ୍ର, ଆଭୂଷଣ ଆଦି ଲାଭ ହେବ। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ, ଗୀତ, କଳା, ସଙ୍ଗୀତ, ଭୋଜିଭାତ, ମୌଜ ମଜଲିସି ଆଡ଼ମ୍ବରେ ଉତ୍ସାହ ବଢ଼ିବ। ବାଡ଼ି ଅଁଳା, ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ନା ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ ଓ ମହିଳାମାନେ ବାମ ବାହୁରେ ବାନ୍ଧିବେ। ବାନ୍ଧିବା ଦ୍ୱାରା ଆପଣଙ୍କ ଉପରେ ଶନି ମହାଗ୍ରହ ବହୁତ ସନ୍ତୁଷ୍ଟ ବା ଭଲ ଦୃଷ୍ଟି ଦେବେ। ଦେଖିବେ ଆପଣଙ୍କ ପାଇଁ ଏହି ଶନି ଚଳନକୁ ନେଇ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଶନି ଚଳନକୁ ନେଇ କୁମ୍ଭ ରାଶିର ସ୍ଥିତି କ'ଣ ରହୁଛି ଜାଣିବା। କୁମ୍ଭ ରାଶି ଗ୍ରହରାଜ ଶନିଶ୍ଚର ବ୍ୟୟ ଭାବରେ ରହି ଧନ ଭାବ, ଶତ୍ରୁ ଭାବ ଓ ଭାଗ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ପରିବାରରେ ସୁଖ ଶାନ୍ତି ଫେରି ଆସିବା ସହ ପାରିବାରିକ ପରିସ୍ଥିତି ଠିକ୍ ରହି ଗୃହ ସୁଖ ମିଳିବ। କେତେକ କ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କଲେ ବହୁତ ଦିନରୁ ରଖିଥିବା ଧନ ଖର୍ଚ୍ଚ ହୋଇଯାଇପାରେ। ମନ ଭିତରେ ନୂତନ ଉର୍ଜାର ସଞ୍ଚାର ହେବା ସହ ସମସ୍ତ ଅବଗୁଣର ସମାପ୍ତି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ସହ ଆୟ ଉପାର୍ଜନ ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ସହ ମାନସିକ ଅଶାନ୍ତି ଦୂର ହେବ। ଦୂରଯାତ୍ରାରେ ସୁଯୋଗ ପାଇବେ ଓ ଯାତ୍ରା ଫଳରେ ଉତ୍ସାହିତ ହେବେ। ବ୍ୟବସାୟ, ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କୀୟ ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ରହିବେ। ବନ୍ଧୁମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିବେ। ପୁଞ୍ଜି ଲଗାଣ ଉଦ୍ୟୋଗ, ଧନ ଆଦାନ ପ୍ରଦାନ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ବାଦ ବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ପ୍ରତିକାର କ'ଣ ରହୁଛି ନା ଗାୟତ୍ରୀ ମନ୍ତ୍ର ଆପଣ ପାଠ କରନ୍ତୁ। କ'ଣ ସେ ଗାୟତ୍ରୀ ମନ୍ତ୍ର ନା ଓಂ ଭଗ ଭବାୟ ବିଦ୍ମହେ ମୃତ ରୂପାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ ଓ ମହିଳାମାନେ ବାମ ବାହୁରେ ବାନ୍ଧିବେ। ଦେଖିବେ ଗ୍ରହରାଜ ଶନି ଆପଣଙ୍କ ଉପରେ ସୁଦୃଷ୍ଟି ପକେଇ ଆପଣଙ୍କୁ ଧନବାନ କରାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା କୁମ୍ଭ ରାଶିର ସ୍ଥିତି। ଏବେ ଆସନ୍ତୁ ଜାଣିବା ଶନି ଚଳନକୁ ନେଇ ମୀନ ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ମୀନ ରାଶି ଗ୍ରହରାଜ ଶନିଶ୍ଚର ଆୟ ଭାବରେ ରହି ନିଜ ଭାବ, ସନ୍ତାନ ଭାବ ଓ ନିଧନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଧନ ସମ୍ପତ୍ତି ବୃଦ୍ଧି ହେବା ସହ ରାଜକୀୟ କାର୍ଯ୍ୟରେ ପ୍ରଗତି ହେବ। ପ୍ଲାଷ୍ଟିକ, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ନିର୍ମାଣ, ମଟର ପାର୍ଟସ, ପେଟ୍ରୋଲିୟମ ପଦାର୍ଥ, ଖଣି, ଖାଦାନ, ସାନିଟାରୀ, କୋରିଅର, କୋଇଲା, କୋଳଥ ଓ ବିରି ଜାତୀୟ ଦ୍ରବ୍ୟ ବ୍ୟବସାୟ କରୁଥିଲେ କିମ୍ବା ଏହି କର୍ମରେ ନିଯୁକ୍ତି ଥିଲେ ବିଶେଷ ଲାଭବାନ ହେବ। ନୂତନ କର୍ମ ନିଯୁକ୍ତିରେ ସଫଳ ହେବେ। ପାରିବାରିକ ସମସ୍ୟା ସମାଧାନ କରିପାରିବେ। ପତି ପତ୍ନୀଙ୍କ ମଧ୍ୟମରେ ମତଭେଦ ଓ ବିରୋଧ ଭାବ ବା ତିକ୍ତତା ଭାବ ଦୂରେଇ ଯାଇ ସୁଖୀ ଦାମ୍ପତ୍ୟ ଜୀବନ ଭୋଗ କରିବେ। ଶିକ୍ଷାର୍ଥୀମାନଙ୍କର ମନବାଞ୍ଛିତ ଶିକ୍ଷା ପ୍ରାପ୍ତି ହେବ। ବିଦେଶ ଯାତ୍ରା କରି ଅଧ୍ୟୟନ ପାଇଁ ଇଚ୍ଛା କରୁଥିବା ଛାତ୍ରଛାତ୍ରୀଙ୍କର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହେବ।
ଅର୍ଥ ଆଦାନ ପ୍ରଦାନ କଲେ ପ୍ରଚୁର ଲାଭବାନ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ଶୁଭଦାୟକ ହେବ। ଜାଗା ଜମି, ବାସଗୃହ ଓ ଯାନବାହନ କ୍ରୟ କରିବାର ସୁବିଧା ପାଇବେ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବା ଫଳରେ କର୍ମକ୍ଷେତ୍ରରେ ପଦ ଉନ୍ନତି, ପଦପଦବୀ ପ୍ରାପ୍ତି, ବିଭାଗୀୟ ଅଧିକାରୀଙ୍କ ଠାରୁ ସମ୍ମାନ ମିଳିବ। ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ପ୍ରତିକାର କ'ଣ ରହୁଛି ନା ବୀଜ ମନ୍ତ୍ର ଆପଣ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। କ'ଣ ରହୁଛି ସେ ବୀଜ ମନ୍ତ୍ର ନା ଓಂ ପ୍ରାଂ ପ୍ରିଂ ପ୍ରୌଂ ସହଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ବା ଶନି ଚଳନ ଯେଉଁ ରହିଛି ଆପଣଙ୍କ ପାଇଁ ଶନି ଚଳନକୁ ନେଇ ବହୁତ ମଙ୍ଗଳମୟ ହେବ। ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ଉପରେ କୃପା ଦୃଷ୍ଟି ପକାଇବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଶନି ଚଳନକୁ ନେଇ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କ ପାଖରୁ ମୁଁ କ୍ଷମା ମାଗି ନେଉଛି, କାରଣ କୌଣସି ବ୍ୟତିକ୍ରମ ଯୋଗୁଁ ବା କୌଣସି ଅସୁବିଧା ଯୋଗୁଁ ମୁଁ ଆପଣଙ୍କ ପାଖରେ ସଠିକ୍ ସମୟରେ ଏପିସୋଡ଼ଟା ଆଣି ପହଞ୍ଚେଇ ପାରିନଥିବାରୁ ମୁଁ ମୋ ଦର୍ଶକ ବନ୍ଧୁଙ୍କ ପାଖରୁ ଆଉ ଥରେ କ୍ଷମା ଚାହୁଁଛି। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।